ନିର୍ବାଚନର 6 ମାସ ପରେ ବିଜେଡିର ବଡ଼ ଅଭିଯୋଗ। 2024 ସାଧାରଣ ନିର୍ବାଚନରେ ଇଭିଏମ୍ରେ ହୋଇଛି ଗଡ଼ବଡ଼ି। ଏନେଇ ଦିଲ୍ଲୀରେ ନିର୍ବାଚନ କମିଶନକୁ ଫେରାଦ ହେଲେ ବିଜେଡି ସାଂସଦଙ୍କ ଏକ ଟିମ୍। ବିଜେପି କହିଲା, ନିର୍ବାଚନରେ ପରାଜୟକୁ ହଜମ କରିପାରୁନି ବିଜେଡି। ଅଭିଯୋଗ ସମ୍ପୂର୍ଣ୍ଣ ଅମୂଳକ କହିଲେ ବିଜେପି ସାଂସଦ। ଏପ୍ରିଲରୁ ବଢ଼ିବ କି ବିଜୁଳି ଦର? ୟୁନିଟ୍ ପିଛା 54 ପଇସା ବଢ଼ାଇବାକୁ ଓଇଆରସି ନିକଟରେ ଗ୍ରିଡକୋର ଯୁକ୍ତି ପରେ ସୃଷ୍ଟି ହୋଇଛି ଆଶଙ୍କା। ଓଇଆରସିଙ୍କ ଶୁଣାଣିକୁ ଅପେକ୍ଷା। ସେପଟେ ଶକ୍ତି ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ଆଶ୍ୱାସନା, ଏବେ ବଢ଼ିବାର ନାହିଁ ବିଜୁଳି ଦର। ଛତିଶଗଡ଼ ଯାଉଛି ଓଡ଼ିଶା ଧାନ। ଅଧରାତିରେ ଗଳାବାଟ ଦେଇ ବେଧଡ଼କ ଚାଲିଛି ଧାନ ଚାଲାଣ। ନ୍ୟୁଜ୍ 7 ଷ୍ଟିଙ୍ଗ ଅପରେସନରେ ଧରାପଡ଼ିଲା ପୁରା କାରନାମା। ମଣ୍ଡିରେ ଅଚଳାବସ୍ଥାର ସୁଯୋଗରେ ଚାଷୀଙ୍କଠାରୁ କମ୍ ଦାମରେ ଧାନ ଉଠାଉଛନ୍ତି। ପଡ଼ୋଶୀ ରାଜ୍ୟରେ ଚଢ଼ା ଦରରେ ବିକି ମାଲେମାଲ ହେଉଛନ୍ତି ଦଲାଲ। ପ୍ରଶାସନର ଆକ୍ସନକୁ ଅପେକ୍ଷା। ବାଲେଶ୍ୱର ଭୋଗରାଇ କମର୍ଦାରେ ବ୍ରାଉନ୍ ସୁଗାର ଅଭିଯୁକ୍ତକୁ ଧରିବାକୁ ଆସି ହଟହଟା ଅବକାରୀ ଟିମ୍। ଗାଡ଼ି ଚାବି ଛଡ଼ାଇ ନେଲେ ଅଭିଯୁକ୍ତର ପରିବାର ଲୋକେ। ବିଲ ମଝିରେ ଅଭିଯୁକ୍ତ ପୁଲିସ ଗୋଡ଼ାଗୋଡ଼ି। ଧସ୍ତାଧସ୍ତି ଭିତରେ ଏକାଧିକ ପୁଲିସ କର୍ମୀ ଆହତ। ମୁଖ୍ୟ ଅଭିଯୁକ୍ତ ସମେତ 11 ଗିରଫ। ଏଣିକି ପଞ୍ଚମ ଅଷ୍ଟମରେ ଫେଲ୍ ହେଲେ ଛାତ୍ରଛାତ୍ରୀଙ୍କୁ ମିଳିବନି ପ୍ରମୋସନ। 2 ମାସ ଭିତରେ ପୁଣି ପରୀକ୍ଷା ଦେବେ ପିଲା। ନୋ ଡିଷ୍ଟିଂସନ ପଲିସିକୁ ବନ୍ଦ କଲେ କେନ୍ଦ୍ର ସରକାର। ପୂର୍ବରୁ ଫେଲ୍ ହେଲେ ବି ଉପର କ୍ଲାସକୁ ଉତ୍ତୀର୍ଣ୍ଣ ହେଉଥିଲେ ଛାତ୍ରଛାତ୍ରୀ। କାଲି ପୁଣି ବର୍ଷା ସମ୍ଭାବନା। ଆଉ ଗୋଟେ ଲଘୁଚାପ ପ୍ରଭାବରେ 24-25ରେ ବର୍ଷା। ମୁଣ୍ଡରେ ହାତ ଦେଲାଣି ଚାଷୀ। ଅମଳ ବେଳରେ ଫସଲ ଉଜାଡ଼ି ଦେଲାଣି ଅଦିନିଆ ବର୍ଷା। 2 ଦିନ ତଳେ ହୋଇଥିବା ବର୍ଷାରୁ ଯାହା ବଞ୍ଚିଥିଲା, ସେତକ ବି ନଷ୍ଟ ହେବା ଆଶଙ୍କା।